ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଏଠାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଜି ମୁଁ ଚତୁର୍ଥ ଗନ୍ଧରାଡ଼ି ଲୋକକଳା ମହୋତ୍ସବରେ ର ନ୍ୟୁଜ୍ ପରିବେଷଣ କରିବାକୁ ଯାଉଛି।
ଚତୁର୍ଥ ଗନ୍ଧରାଡ଼ି ଲୋକକଳା ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଗତ 3 ବର୍ଷ ଧରି କାର୍ଯ୍ୟକ୍ରମ ହେଇଛି ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ବହୁତ ସୁନ୍ଦର ଭାବେ ଲୋକକଳା, ଲୋକ ସଂସ୍କୃତିକୁ ପ୍ରଦର୍ଶନ କରାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଠି ଆମର ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟର ଆୟୋଜନ କରାଯାଇଛି। ତେଣୁ ସମସ୍ତଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚତୁର୍ଥ ବର୍ଷର ଚତୁର୍ଥ ଦିବସ ଆଉ ଗନ୍ଧରାଡ଼ିର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତଙ୍କୁ ଅଞ୍ଚଳର ବିକାଶ ପାଇଁ ସମସ୍ତ କୁନି କୁନି ଛୋଟ ଛୋଟ ପିଲାମାନେ ଏଇ ମଞ୍ଚରେ ତାର କଳା ପ୍ରଦର୍ଶନ କରୁଛନ୍ତି। ଆଉ କଳାର ବିକାଶ ହେଲେ ଦେଶର ବିକାଶ ହେବ।
ଆମର ଏଇ ଦେଶ ବାହାରୁ ବି ଲୋକମାନେ ଆଉଛନ୍। ଆମେ ବହୁତ ଖୁସି ଅଛୁ ମହୋତ୍ସବ ଲାଗି। ଆଉ ଆମେ ତ ଟାକି କରି ବସିଛୁଁ। ଆମେ ସବୁ ପ୍ରକାର ଖାଉଛୁଁ, ବୁଲୁଛୁଁ, ମଜା କରୁଛୁଁ ଆର୍ ମୀନା ବଜାରରେ ବହୁତ ମଜା କରୁଛୁଁ।
ଆମର ଏଇ ଡିଷ୍ଟ୍ରିକ୍ଟରେ 4 ବର୍ଷ ହେଲାନ ଚାଲିଛେ ଆର୍ ଆମେ ରାଜ୍ୟ ଏବଂ ଜିଲ୍ଲାରୁ ବହୁତ ଆଇସନ୍ ଆର୍ ଆମେ ଏନେ ବହୁତ ଖୁସି ଆର୍ ଉପଭୋଗ କରସୁଁ। ଦେଖବାକେ ବହୁତ ଲୋକ ପାଇସୁଁ, ବହୁତ ଖୁସି ଆର୍ ଆନନ୍ଦ ଲାଗ୍ସି।
ପ୍ରତିବର୍ଷ ଗନ୍ଧରାଡ଼ି ମହୋତ୍ସବ ହୁଏ ଏବଂ ଆମେ ୱେଟ୍ ଟାକିକି ଥାଉ କି ଏଠାକୁ ଆସିକି ଏଠାର ଆନନ୍ଦ ନେବୁ ଏବଂ ବିଭିନ୍ନ କଳାକାରମାନେ ଆସିକି ଏଠାରେ ଯେଉଁ ନୃତ୍ୟ ପ୍ରଦର୍ଶନ କରନ୍ତି ଏବଂ ଗୀତର ଦ୍ୱାରା ଆମେ ବହୁତ ଖୁସି ହଉ। ଆଉ ଏଠାକୁ ଆସି ଏଠାର ମେଳାରେ ବୁଲୁ ଏବଂ ଏଠାର ଖାଦ୍ୟର ମଜା ନେଉ।
ଚତୁର୍ଥ ଗନ୍ଧରାଡ଼ି ଲୋକକଳା ମହୋତ୍ସବର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଠି ବହୁତ ଜନଗହଳିପୂର୍ଣ୍ଣ ହେଇଛି। ବୌଦ୍ଧରୁ ରିପୋର୍ଟର ସଞ୍ଜୀବ କୁମାର ମହାକୁଡ଼ ଆଉ ମୁଁ ସିମରନ ସୁପ୍ରିୟା ମହାପାତ୍ର, ରିପୋର୍ଟର ଦିଦି।